ଆଜ୍ଞା, ଆପଣଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ସବୁଦିନ ଭଳି ଆଜି ମଧ୍ୟ ଗୋଟିଏ ଛୋଟିଆ କଥା ଆପଣଙ୍କ ସାମ୍ନାରେ ଉଦାହରଣ ଛଳରେ ବୁଝେଇବା ପାଇଁ ଏଇ ମୋର ଛୋଟିଆ ପ୍ରୟାସ, ଗ୍ରହଣ କରିବା ହୁଅନ୍ତୁ। ମୁଁ ଗତକାଲି ଲେଖିଥିଲି ଯେ ପର ପେଞ୍ଚ ଖୋଜି ଜୀବନ ଯେ ବଞ୍ଚେ, ନର୍କ ସମ ତାର ଗତି, ନିଜର ନରକ ନିଜେ ନ ବୁଝଇ ନିଜକୁ ମାରେ ସେ କାତି। ଆଉ ଥରେ କହିଦଉଛି ଯେ ପର ପେଞ୍ଚ ଖୋଜି ଜୀବନ ଯେ ବଞ୍ଚେ, ନର୍କ ସମ ତାର ଗତି, ନିଜର ନରକ ନିଜେ ନ ବୁଝଇ ନିଜକୁ ମାରେ ସେ କାତି। ଅର୍ଥଟି କଣ ସରଳ ଭାବେ ବୁଝଉଛି, ଆପଣ ବୁଝିଲା ଭଳି ବୁଝିବା ହୁଅନ୍ତୁ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ କଣ କରୁଛେ? ପରର ପେଞ୍ଚ ଖୋଜୁଛେ। ତାର ଭୁଲ ହେଇଗଲା, ସେ ଅମକଟା ଭୁଲ କରିଦେଲା, ସିଏ ଏ ପ୍ରକାର କରିଦେଲା, ସିଏ ଏମିତି କରିଦେଲା, ସିଏ ସେମିତି କରିଦେଲା। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା ନିଜକୁ କେବେ ନ ଦେଖିକିରି ଅନ୍ୟକୁ ଦୋଷ ଦେବାରେ ଆମେ ସବୁବେଳେ ପାରଙ୍ଗମ, ଧୁରନ୍ଧର। ନିଜର କଣ ଭୁଲ ନାହିଁ? ମଣିଷ ମାତ୍ରକେ ତ ଭୁଲ ଅଛି ନା ଆଜ୍ଞା। କିନ୍ତୁ ନିଜର ଭୁଲଟାକୁ ଆମେ ନ ଦେଖିକି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଦିନ, ତମାମ ଜୀବନ କାଳ ଆମେ କଣ କରିଥାଉଛେ ଯେ ପରର ପେଞ୍ଚ ଖୋଜୁଥାଉଛେ। ମୁଁ କେମିତି ଅନ୍ୟର ଭୁଲଟିକୁ ଦର୍ଶେଇବି, ସେଥିପାଇଁ ମୋର ମାନସିକତାରେ ଗୋଟେ ଧାରଣା ପଶିଯାଇଛି, ମୁଁ ସବୁବେଳେ କେମିତି ଅନ୍ୟକୁ ନିନ୍ଦା କରିବି ବା ଅନ୍ୟର ଭୁଲ ଖୋଜିବି, ଖୁଣ ଖୋଜିବି। ତାହେଲେ ଏ ପ୍ରକାର ମୁଁ ଯେତେବେଳେ ଭାବୁଛି, ମୋର ମାନସିକତାଟା କଣ ହଉଛି ଯେ ନର୍କ ଭଳିଆ ହେଇଯାଉଛି। ନର୍କର କାଣିଚାଏ ଉପାଦାନ, କାଣିଚାଏ ଉପାଦାନ ମାନେ ବିନ୍ଦୁ ବିନ୍ଦୁକୁ ନେଇକି ତ ଗୋଟେ ସିନ୍ଧୁର ପରିକଳ୍ପନା, ପାଣି ଟୋପେ ଟୋପେକୁ ନେଇକି ତ ଗୋଟେ ସମୁଦ୍ର। ତେଣୁ ଆଜ୍ଞା ନର୍କ ସମ ତାର ଗତି। ମୁଁ ଯେତେବେଳେ ଏ ପ୍ରକାର ଭାବୁଛି, ଏ ପ୍ରକାର ଧାରଣାକୁ ମୋ ମୁଣ୍ଡରେ ମୁଁ ମୁଣ୍ଡେଇକିରି ବୁଲଉଛି, ସେତେବେଳେ ମୁଁ ମଧ୍ୟ ଧୀରେ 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 ନର୍କଗାମୀ ହେଉଛି। ତେଣୁ ନିଜର ନରକ ନିଜେ ନ ବୁଝଇ, ମଣିଷ ବୁଝେନି ଆଜ୍ଞା ସହଜରେ ନିଜେ କେମିତି ମୁଁ ନର୍କଗାମୀ ହେଉଛି, ମୁଁ ନିଜେ କେମିତି ନର୍କରେ ପଡୁଛି, ସେ କଥା ସେ ଭାବିପାରେନି, ବୁଝିପାରେନି। ନିଜକୁ ମାରେ ସେ କାତି। ମୁଁ ଅନ୍ୟର ଅମଙ୍ଗଳ କରିଦଉଛି, ଅନ୍ୟର ଭୁଲକୁ ଦର୍ଶାଉଛି, ମୁଁ ଭଲ ବୋଲି ଦେଖେଇ ହଉଛି, ସିଏ ଖରାପ ମୁଁ ଭଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛି। ଏମିତି ସମୟ ଅନୁସାରେ ଧୀରେ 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 ମୁଁ ନିଜର କଣ, ମୁଁ ନିଜକୁ ହିଁ ମୁଁ କାତି ମାରୁଛି ଏବଂ ମୁଁ ନିଜକୁ ନର୍କରେ ନିଜକୁ ହିଁ ଡୁବେଇକିରି ମୁଁ ମାରୁଛି। ମୋର ନର୍କର ଅବସ୍ଥା ପାଇଁ ଅନ୍ୟ କେହି ଦାୟୀ ନୁହନ୍ତି ଆଜ୍ଞା। କିଏ ଦାୟୀ? ମୁଁ ନିଜେ ହିଁ ଦାୟୀ। କଥାଟି ଏତିକିରେ ସାରୁଛି। ପୁଣି ଆସନ୍ତାକାଲି ଆଉ ଗୋଟିଏ ଏମିତି ଛୋଟିଆ କଥାକୁ ନେଇ ଆପଣମାନଙ୍କ ଆଗରେ କହିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୁଁ ପ୍ରୟାସ କରୁଛି, ଚେଷ୍ଟା କରୁଛି। କେତେ ଭୁଲ ହେଉଛି, କେତେ ଠିକ ହେଉଛି, ସେ କଥା ଆପଣ ନିଜେ ଜଣାଇବେ। ଭୁଲ ହେଲେ ବି ଜଣାନ୍ତୁ। ମୁଁ ଯଦି କିଛି ଭଲ କଥା କହିବା ପାଇଁ ପ୍ରୟାସ କରୁଛି, ସେତକକୁ ମଧ୍ୟ ଆପଣ ଉତ୍ସାହିତ କରନ୍ତୁ, ମୋତେ ପ୍ରୋତ୍ସାହିତ କରନ୍ତୁ। ଯଦି ଭୁଲ କହୁଛି, ଆପଣଙ୍କର ଘୃଣାର ଭାବ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ, ମୋତେ ଜଣାନ୍ତୁ। ଜୀବନ ହେଉଛି ଗୋଟିଏ ଶିଖିବାର ପ୍ରକ୍ରିୟା ଏବଂ ବୁଝିବା ପାଇଁ ତମାମ ଜୀବନର ପଥ ଉନ୍ମୁକ୍ତ ପଡ଼ିଛି। ଆମେ କିଛି ଶିଖିବା, ଜାଣିବା, ଭଲ ଆଉ ଭୁଲ ଭିତରେ ପାର୍ଥକ୍ୟଟା କଣ ସେତକ ଅନୁଭବ କରିବା। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।